ଏକ ଦଶନ୍ଧି ହୋଇଗଲାଣି ଏ ପିଲାଟି ଏଠି ଏମିତି ଅଛି। ପିଲାବେଳର ପିଲାଳିଆମି କ'ଣ ସେ ଜାଣିଲାନି। ଯୁବକତ୍ୱରେ ସେ ଭୋଗୁଛି ଯନ୍ତ୍ରଣା। ସେମିତି ଏଠି ବି ଆଉ ଏକ କାହାଣୀ। ବାଲି ସିମେଣ୍ଟ କାମ କରି ଚଳୁଥିବା ମଣିଷଟାର ଏବେ ମନ ମରିଯାଇଛି। ସେମିତି ୟାଙ୍କ କାହାଣୀ ବି ପାଖାପାଖି ସେଇଆ। ଅଦିନରେ ମାଡ଼ି ଆସିଛି ମହାବାତ୍ୟା, ଛାରଖାର କରିଯିବାର ପ୍ରବଳ ବ୍ୟଗ୍ରତା। ଜଣା ନାହିଁ କେବେ ଶାନ୍ତ ହେବ ଆକାଶ। ଗୋଟେ ଯୁଗ ହେଲାଣି ସେ ଶୋଇଛନ୍ତି। ସେଦିନ ସ୍କୁଲକୁ ଯାଇଥିଲେ, ଘରକୁ ପାଠ ପଢ଼ିସାରି ଫେରିଥାନ୍ତେ ଧାଇଁ ଧାଇଁ, ହେଲେ ତାହା ହେଲା ନାହିଁ। ସେଇଦିନ ହିଁ ଥିଲା ତାଙ୍କ ପାଇଁ କାଳ ଦିନ। ତା ପରଠୁ ସେ ଶୋଇଛନ୍ତି ଯେ ଶୋଇଛନ୍ତି।
12 ବର୍ଷ ହେଲାଣି ଘରେ ପଡ଼ି ବସିଛି ଛୁଆଟା।
ଦାନ୍ତ ଘଷାଇବା ଠାରୁ ଆରମ୍ଭ କରି ଖୁଆଇଦେବା ଏବଂ କୋଳରେ ଶୁଆଇବା ପର୍ଯ୍ୟନ୍ତ ସବୁକିଛି କରୁଛି ବଡ଼ ଭଉଣୀ। କାରଣ ବଡ଼ ଭଉଣୀ ତ ଏଠି ମା ଭଳି।
କଥା ବି କରିପାରେନି, ଆମେ ନିଜେ ହିଁ ତାକୁ ଟାଇମ୍ ଟାଇମ୍ରେ ତାକୁ ଖୁଆଇବା ପିଆଇବା କରୁଛୁ। ପରିସ୍ରା କରିଲେ ଆମେ ନିଜେ ହିଁ ଚେଞ୍ଜ କରିଦେଉ ତାକୁ।
ସେମାନେ ଛୋଟ ଥିବାବେଳେ ସତରେ କେତେ ସାଙ୍ଗ ହୋଇ ଖେଳି ନଥିଲେ, କେତେ କଳିଝଗଡ଼ା ଲାଗୁଥିଲେ, ପୁଣି ଚକୋଲେଟ୍ ଛଡ଼ାଛଡ଼ି ହେଉଥିଲେ। ହେଲେ ଆଜି ସେସବୁ ନାହିଁ। କାରଣ ଯିଏ ଅଝଟ ହେଉଥିଲା ସିଏ ଏବେ ନୀରବରେ ଶୋଇଛି ବିଛଣାରେ, ଆଉ ଯନ୍ତ୍ରଣାରେ ଛଟପଟ ହେଉଛି। ସାନ ଭାଇ କଥା ଭାବି ଭାବି ଏ ବଡ଼ ଭଉଣୀଟି ବି ମନେ ମନେ ଛାଟିପିଟି ହେଉଛି, ଯାହା ଲୁହ ହେଇ ବହି ଆସୁଛି ତା ଆଖିରୁ।
ଘର ମା କାମ କରିଲେ ଯାଇକି ଆମେ ଖଟି, ସେମାନେ ଖଟିଲେ ଯାଇକି ଆମେ ଖାଉଛୁ, ନହେଲେ ଘରେ ଆଉ କେହି ନାହିଁ। ବାପା କରନ୍ତି, ହାଜରି ମାଜରି କାମ କରିକି ରହୁଛୁ।
ଭାଇ ଏମିତି ପଡ଼ିକି ରହିଗଲେ। ମା ବାପା ତ ସବୁବେଳେ ଏପଟ ସେପଟ କାମରେ ବ୍ୟସ୍ତ ରହନ୍ତି। ବଡ଼ ଦେଇ ତାଙ୍କର ଦେଖଭାଲ କରନ୍ତି।
18 ବର୍ଷୀୟ ସିଲାସ ସୁରିନ 12 ବର୍ଷ ହେଲାଣି ଏମିତି ଶୋଇବା ଅବସ୍ଥାରେ ରହିଛି। ତାର କେମିତି ହେଲା ଏମିତି ଅବସ୍ଥା? କାହିଁକି 12 ବର୍ଷ ହେଲାଣି ଏ 18 ବର୍ଷୀୟ ଯୁବକ ପଡ଼ି ରହିଛନ୍ତି ବିଛଣାରେ? ଠିକ୍ 12 ବର୍ଷ ତଳେ ହିଁ ଘଟିଥିଲା ଅଘଟଣଟିଏ।
10 ବର୍ଷ ପୂର୍ବରୁ ହିଁ ଭାଇ ସ୍କୁଲ ଯାଉଥିଲେ, ପଡ଼ି ଯାଇଥିଲେ ସ୍କୁଲରେ। ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନିଆଗଲା। ମେଡ଼ିକାଲ ନେଲା ପରେ ଡକ୍ଟରମାନେ କିଛି ଟ୍ରିଟମେଣ୍ଟ କଲେ, ହେଲେ କିଛି ବି ରିପୋର୍ଟ ବାହାରିଲା ନାହିଁ।
ପରିବାର ଲୋକମାନେ କେତେ କେଉଁଠିକି ନେଇ ଦେଖାଇଥିଲେ, ହେଲେ କିଛି ଲାଭ ହେଲାନି। ଟଙ୍କା ପଇସାର ଅଭାବ ତାଙ୍କ ଗୋଡ଼କୁ ବାନ୍ଧିଦେଲା। ତେଣୁ ସିଲାସ ଯୋଉଠି ଥିଲେ ଏବେ ସେଇଠି।
ଆଉ ଯେତେ ଔଷଧ କଷା କଲା, ଯେତେ ଡାକ୍ତର ଫାକ୍ତର ଦେଖେଇନୁ, ହେଲେ ବି କିଛି କାମ ଦେଲା ନାହିଁ। ପୁଅମାନେ ତ ଚାକିରି ବାକିରି ନାହିଁ, ହାଜିରି ମାଜିରି କରି କରି ଯାହା ଜଣ କରୁଥିନୁ।
ଯେତିକି ମୋର ଦୁଆରେ ହେଲା ହେଇପାରିଲା ନାହିଁ। ବହୁତ ବହୁତ ଦୁଃଖ ଲାଗିଗଲା। ମୋ ଛୁଆ ପାଠ ପଢ଼ୁଥିଲା, ଆଉ ମୋତେ ଆଉ କିଛି କରିପାରିବି ନାହିଁ। ମୋର ଆଉ ଇଏ ନାହିଁ, ମୋର ଶକ୍ତି ନାହିଁ ଆଉ ପଇସା କମେଇ ପାରିବି।
ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ବରସୁଆଁ ନୂଆବଜାର ସାହିର ଏ ପରିବାର ଅନେକ ବର୍ଷ ହେଲାଣି ହସିବା କ'ଣ ଭୁଲି ଯାଇଛି। ରୋଗରେ ପଡ଼ିଥିବା ପୁଅକୁ ଦେଖି ସମସ୍ତେ ଏଠି ଦୁଃଖୀ। ସିଲାସଙ୍କ ବାପା ମା ମୂଲ ମଜୁରୀ ଖଟନ୍ତି, ଆଉ କାମ କଲେ ଘର ଚଳେ। ଅଧିକ ଚିକିତ୍ସା କଲେ ହୁଏତ ପୁଅ ଭଲ ହୋଇପାରନ୍ତା, କିନ୍ତୁ ଟଙ୍କା ଅଭାବରୁ ସାହସ କରି ହେଉନି।
ସବୁ ଛୁଆମାନେ ଖେଳୁଛନ୍, ବୁଲୁଛନ୍, ତା ଯୋଡ଼ିଆ ଛୁଆମାନେ ସବୁ ଖେଳା ଖେଳି କରୁଛନ୍। ଜୁଆନ ଜୁଣ ହେଇଗଲେନି, ମନ ଖଟିଆରେ ପଡ଼ିଗଲା। ଆମକୁ ମନରେ ଭଲ ଲାଗୁଛି କି?
ବାପା ମା' ଚାହୁଁଥିଲେ କି ନାଇଁ, ମୋର ପୁଅଟେ ଅଛି, ପୁଅ ବୁଢ଼ା ବୁଢ଼ୀ ହେଲେ ସେ ତାଙ୍କୁ ପୋଷିବ, ତାଙ୍କୁ ଦେଖିବ, ତାଙ୍କୁ ସେବା କରିବ। ବର୍ତ୍ତମାନ ତାଙ୍କ ସେବା କରି କରି, ପୁଅର ସେବା କରି କରି ସମୟ ଯାଉଛି, ଆଉ ନିଜର ଚଳିବା ପାଇଁ ବି ଦୁଇ ପଇସା ରୋଜଗାର କରିବା ପାଇଁ ବି ସମୟ ହେଉନି କି ଯାଇକିରି କେଉଁଠି ଖଟିବେ ଆଉ ଦୁଇ ପଇସା ଆଣିଲେ ଘରେ ରୋଷେଇ ହେବ କି ଖାଇବେ। ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି ସିଲାସକୁ କିଛି ସରକାରୀ ସାହାଯ୍ୟ ମିଳନ୍ତା, ତାହେଲେ ତାଙ୍କ ପରିବାର ବର୍ଗ, ମା ବାପା ଟିକେ ଉପକୃତ ହୁଅନ୍ତି, ଆଉ ସେ ପୁଅ ମଧ୍ୟ ଆଗକୁ ପୁଣି ତାର ଯେମିତି ଆଗରୁ ପଢ଼ୁଥିଲା, ଖେଳୁଥିଲା, ସେମିତି ଖେଳି ତା ଜୀବନଟା ଅତିବାହିତ କରନ୍ତା।
ମୁଁ ହାତ ଯୋଡ଼ୁଛି ସରକାର ପାଖକୁ, ଆଉ ମୋତେ ସହାୟତା ଦେବେ ସେମାନେ, ମୋର ପୁଅଟାକୁ ଭଲ କରିଦିଅନ୍ତୁ।
ସରକାରଙ୍କୁ ମୁଁ ଅନୁରୋଧ କରୁଛି କି ଭାଇଙ୍କୁ ଭଲ କରିଦିଅନ୍ତୁ।
ସରକାରଙ୍କର କିଛି ସାହାଯ୍ୟ ମିଳନ୍ତା ହେଲେ।
ମୁଁ ନମସ୍କାର କରୁଛି ବାପା ମା' ମାନେ, ତୁମେ ଦୟାକରି ପୁଅକୁ, ମୋ ନାତିକି ଟିକେ ଭଲ କରିଦିଅ।
ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରି କରି ରାଉରକେଲାରୁ ବୁର୍ଲା, ବୁର୍ଲାରୁ କଟକ, ସବୁଠି ଗୋଟିଏ କଥା, ଏ ରୋଗ ଭଲ ହେବନି। ନିରାଶ ହେଇ ଫେରିବା ପରେ ଏବେ ସରକାରଙ୍କ ସାହାଯ୍ୟକୁ ଅପେକ୍ଷା କରିଛି ଏହି ପରିବାର।
ତେବେ କ'ଣ ଭଲ ହୋଇପାରିବେ ସିଲାସ? 12 ବର୍ଷର ଯନ୍ତ୍ରଣାରୁ କ'ଣ ତାଙ୍କୁ ମିଳିବ ମୁକ୍ତି? ଆଶା ବାନ୍ଧି ବସିଥିବା ଏ ପରିବାର କ'ଣ ପୁଣି ଫେରି ପାଇବ ତାଙ୍କର ସେଦିନର ପୁଅକୁ? ଏନେଇ ଆମେ ବଣାଇ ଉପଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ଜିଲ୍ଲା ପ୍ରଶାସନ ତାଙ୍କ ଚିକିତ୍ସା ପାଇଁ ପଦକ୍ଷେପ ନେବ।
ତାଙ୍କ ରିଲେଟେଡ୍ ଫର୍ଦର ଟ୍ରିଟମେଣ୍ଟ ଆମେ ଆମ RBSK ଟିମ୍କୁ ଜଣେଇଛୁ, ଆଉ ଟିମ୍ ପହଞ୍ଚିକିରି ତା ଟ୍ରିଟମେଣ୍ଟ ଯେମିତି କରିପାରିବେ। ଆଉ ତାଙ୍କର ଯେଉଁ ଭତ୍ତା ରିଲେଟେଡ୍ ଯାହା ଅଛି, ଭିନ୍ନକ୍ଷମ ଭତ୍ତା ଅଛି, ତାକୁ ଆମେ ଚେଷ୍ଟା କରୁଛୁ କେମିତି ହେଇପାରିବ, କାହିଁକିନା ତାଙ୍କର ଏପର୍ଯ୍ୟନ୍ତ ଆଧାର ବି ହେଇପାରିନି। ଆଉ ସ୍ପେଶାଲ ଟିମ୍ ଆଧାର ତିଆରି କଲେ ତାଙ୍କ ପାଖକୁ ପହଞ୍ଚିବେ, ସେଟା କରିକିରି ଫର୍ଦର ଟ୍ରିଟମେଣ୍ଟ ଲାଗି ବି ପଦକ୍ଷେପ ନେଉଛୁ।
ଆପଣମାନେ ଯଦି ସିଲାସଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ସିଲାସ ସୁରିନ, ପିତା ସୁକୁ ସୁରିନ, ଗ୍ରାମ ବାରସୁଆଁ ନୂଆ ବଜାର, ପୋଷ୍ଟ ବାରସୁଆଁ, ବ୍ଲକ ଲହୁଣୀପଡ଼ା, ଜିଲ୍ଲା ସୁନ୍ଦରଗଡ଼। ମୋବାଇଲ ନମ୍ବର 8280311920। ପୁଣି ଥରେ କହି ରଖୁଛୁ ତାଙ୍କ ଫୋନ୍ ନମ୍ବର 8280311920। ମା କାନ୍ଦୁଛନ୍ତି, ସ୍ତ୍ରୀ କାନ୍ଦୁଛି, କଅଁଳ ପିଲାଟି ବାପା ବାପା ବୋଲି କହି ଗୋଡ଼ାଉଛି। କିନ୍ତୁ ବାପା ଏଠି ନିଜେ ଚାଲିବା ବି କଷ୍ଟ, ଜୀବନ ଏଠି ଯନ୍ତ୍ରଣା ଜର୍ଜରିତ।
ବାପାଙ୍କ ପାଖରେ ବସି କେବେ ଖେଳଣା ଗାଡ଼ିକୁ ସେ ଗଡ଼ାଉଛି ତ ପୁଣି କେବେ ବାପାଙ୍କ କାନ୍ଧରେ ଲାଉ ହେଉଛି, କାରଣ ତା ବାପା ତ ତା ଜୀବନ। ହେଲେ ଏ କୁନି ପୁଅ ବୋଧେ ଜାଣେ ନା ତା ବାପାଙ୍କ ଜୀବନ ଏବେ କେତେ ବିପଦରେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିମର ପଞ୍ଚାୟତ କଣ୍ଟାମଳିମ ଗାଁର 35 ବର୍ଷୀୟ ରଶ୍ମିରଞ୍ଜନ ମାର୍ଥା ଅବେଳରେ ପଡ଼ିଛନ୍ତି ରୋଗର କବଳରେ। ତାଙ୍କର ଏବେ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ଘରେ ବୟସ୍କା ମା, ସ୍ତ୍ରୀ ଓ ପୁଅ। ବାପା ଚାଲି ଯାଇଛନ୍ତି, ରୋଜଗାର କିଛି ନାହିଁ, ଏଣେ ମେଡିକାଲ ଖର୍ଚ୍ଚ ବଢ଼ି ଚାଲିଛି। କେମିତି ବଞ୍ଚିବେ ତାକୁ ନେଇ ଅନେକ ଭାବନା।
ମୋର 2019 ଜୁଲାଇରୁ ହେଲାଣି। ଆଗରୁ ଯାହା ଟିକେ କାମ ଦାମ କରୁଥିଲି, ଏବେ ଆଉ ଜମା କାମ ଦାମ କରିପାରୁନି। କାମ ଦାମ କ'ଣ, ଚାଲି ବୁଲି ବି ହେଉନି। ବାପା ଥିଲେ, ସିଏ ଯାହା ଟିକେ ସବୁକିଛି ଚଳେଇ ନେଉଥିଲେ। ଏବେ କିନ୍ତୁ ବାପା ଏବେ ରିସେଣ୍ଟଲି 5 ମାସ ହେଲା ଚାଲିଗଲେଣି। ତାପରେ ଆହୁରି ବେଶୀ ଟିକେ ହଇରାଣ ହେବାକୁ ପଡ଼ୁଛି। ଯାହା ସବୁ ବିଲ ବାଡ଼ି ଥିଲା ସବୁ ପ୍ରଥମେ ପ୍ରଥମେ ରୋଗ ହେବା ସମୟରେ ଆଇସିୟୁରେ ପଡ଼ିଗଲି ଚାରିଥର। ସେଇ ସମୟରେ ବିଲବାଡ଼ି ବି କିଛିଟା ବିକା ହେଇଯାଇଛି, ପୁଣି ଆହୁରି ବିକା ବି ଚାଲିଛି।
ସେମିତି ଦୁଃଖ ତ ଭଗବାନ ଦେଲେ ଯାହା। ତା ବାପା ଟିକେ ବିଲବାଡ଼ି ଯାହା ଯେମିତି କାମ କରିକି ଚଳଉଥିଲେ, ଏତେ ବାପା ମଲା ଦିନୁ ବେଶୀ ଦୁଃଖ।
ସପ୍ତାହକୁ ତିନିଥର ଡାଇଲିସିସ୍ ହେଉଛି। ଏଇନା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଡାଇଲିସିସ୍ ହେଉଛି।
କିନ୍ତୁ ମେଡ଼ିସିନ ପତ୍ର ସେଥିରେ ପଳାଉଛି 15-16 ହଜାର।
ବାପା ତ ଚାଷୀ ଲୋକ, ବିଲବାଡ଼ି ଭାଗ ଧରିକି ଯାହା କେମିତି କାମ ଚଳାଉଥିଲେ। ଆଉ ବାପା ମଲା ଦିନୁ ତ ବେଶୀ ହଇରାଣ ହେଇକି ଚଳୁଛୁ। ଔଷଧ ପତ୍ର ବି ଟିକେ ନାହିଁ। ଛୋଟ ପିଲାଟିଏ ଯେ ତା ପାଇଁ ଖାଇବା ପାଇଁ ବି ସୁବିଧା ଦେଇପାରୁନୁ। ନିଜ ପାଇଁ ରୋଗଣା ପିଲାଟା ବି ତାକୁ ଟିକେ ଅଣ୍ଡା ସିଝା ବି ଖାଇବାକୁ ଦେଇପାରୁନାହାନ୍ତି। ଦେହ ଦିନକୁ ଦିନ ବେଶୀ ଦୁର୍ବଳ ହେଇଗଲାଣି, ଖାଇବାକୁ ବି ନାହିଁ।
ଘରୋଇ କମ୍ପାନୀରେ କାମ କରି ପରିବାରର ବୋଝ ବୋହୁଥିଲେ, ହେଲେ ଜାଣିନଥିଲେ କେବେ ପରିବାର ପାଇଁ ନିଜେ ବୋଝ ହେଇଯିବେ। ଛୋଟ ପିଲାଟାର ଭବିଷ୍ୟତ କ'ଣ ହେବ, ସ୍ତ୍ରୀ ପିଲା କରିବେ କ'ଣ? ବାହାଘରର ମାତ୍ର ଏକ ବର୍ଷ ପରେ ରଶ୍ମିରଞ୍ଜନ କିଡନୀ ରୋଗରେ ଆକ୍ରାନ୍ତ ହେଲେ। ଅନେକ ଆଶା ଓ ଭରସା କରି ଘରକୁ ହାତ ଧରି ଆସିଥିବା ପତ୍ନୀଙ୍କର ସବୁ ଆଶା ଯେମିତି ମଉଳିଗଲା। ତଥାପି ସାହସ ବାନ୍ଧି ସେ ଲାଗିଛନ୍ତି। ବାଇରେ ଲାଗିଥିବା ଶାଗ ଗଛରେ ପାଣି ତ ମଡ଼ଉଛନ୍ତି, କିନ୍ତୁ ସ୍ୱାମୀଙ୍କ ଜୀବନ ଗଛ କେମିତି ବଢ଼ିବ ତାକୁ ନେଇ ସେ ଦ୍ୱନ୍ଦ୍ୱରେ। ସେଥିପାଇଁ ତ ଆମେ ତାଙ୍କ ସ୍ୱାମୀଙ୍କ କଥା ପଚାରୁ ପଚାରୁ ସେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ।
କେବେ ବି ଭାବିନଥିଲି ଏମିତି ହେବ ବୋଲି। ବହୁତ କଷ୍ଟ, ବହୁତ କାନ୍ଦ ଲାଗିଛି। ଖାଇବା ପାଇଁ ତ କିଛି ନାହିଁ, ମେଡ଼ିସିନ ପତ୍ର ପାଇଁ ପଇସା ଟିକେ ନାହିଁ। ବହୁତ ଦୁଃଖରେ ଚଳୁଛୁ ଆମେ। ଘର ଟିକେ ନାହିଁ, ଆଜବେଷ୍ଟର ସବୁ ପାଣି ଗଳିଲାଣି।
ଚାହୁଁଛି ଆପଣ ଓଡ଼ିଶାବାସୀ ଲୋକ ମୋତେ କିଛି ସାହାଯ୍ୟ ଯଦି କରନ୍ତେ କି ସରକାର ଟିକେ ସାହାଯ୍ୟ କରନ୍ତେ, ହେଲେ ମୋ ପୁଅ ଟିକେ ସାହାଯ୍ୟ କରନ୍ତେ କି ମୋ ନାତିଟା କେମିତି ରହନ୍ତେ ଟିକେ, ଯାହା ତୋରାଣି ପାଣି ମୁନ୍ଦେ ପିଇକି ତ ପୁଣି ପଡ଼ି ରହିବ, ବଞ୍ଚିଛି ତ ପୁଣି, ଆଉ ବଞ୍ଚିଥାଉ ତାକୁ ମାରିଦେବ ନା।
କିଛି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ଟିକେ ସୁବିଧା ହୁଅନ୍ତା।
ବାସ୍ତବରେ ପଞ୍ଜୁରୀ ଭିତର ଶୁଆ ପରି ଏଠି ଏ ମଣିଷ ଯେମିତି କୋଉ ଅଦେଖା ପଞ୍ଜୁରୀରେ ବନ୍ଦୀ ହୋଇଯାଇଛି। ଜୀବନ ଏଠି କଣ୍ଟା ପରି ମୁନିଆ ହେଇଯାଇଛି। କିନ୍ତୁ କଣ୍ଟକିତ ପଥରେ ଚାଲି ଚାଲି ରକ୍ତାକ୍ତ ହୋଇଥିବା ପାଦ ଏଯାଏଁ ଥକିନି। ଆଶା ବାନ୍ଧିଛି ଆଗକୁ ଆହୁରି ଚାଲିବ।
ବହୁତ ଦୁଃଖରେ ଚଳୁଛନ୍ତି। ପୁଅ ଭଲରେ କାମ ବାଟି କରିକି ଯାହା ଚଳୁଥିଲେ। ତାପରେ ତାଙ୍କ ବାପା ବି ଭାଗ ଭୁଗା ଧରିକି ଟିକେ ଚଳୁଥିଲେ। ସିଏ ଟେନସନ୍ରୁ ସିଏ ଗହିରେ ପଡ଼ିକି କ'ଣ ହେଲା କ'ଣ ନାହିଁ ସିଏ ଚାଲିଗଲେ। ସିଏ ଚାଲିଯିବା ପରେ ୟାଙ୍କୁ ଟିକେ କଷ୍ଟ ପଡ଼ୁଛି ଚଳିବାକୁ ଆଉ।
ଚାକିରିଟି କରିଦେଲେ, ସେ ବହୁତ ଖୁସିରେ ଭଲରେ ଚଳୁଥିଲେ। ତାପରେ ଏଇ ପୁଅର ଆସ୍ତେ ଆସ୍ତେ ଦେହ ବାହାଘର ସରିଲା ପରେ ହେଲା। ହେଲା ପରେ ଏଠୁ ସେ ମେଡ଼ିକାଲ ଦେଖା କଲେ। ଦେଖା କରୁ କରୁ ଏମିତି କିଡ଼ନୀ ନଷ୍ଟ ଜାଇଁଲେ। ଆଉ ତାଙ୍କ ବାପା ବହୁତ ଚିନ୍ତା କରିକି ସେଠୁ ବିଲ ଯାହା ଥିଲା ବିକ୍ରି କରିଦେଲେ, ତାଙ୍କଠି ଲଗେଇଲେ।
ସିଏ ତ ଭାରି ହଇରାଣ ହେଉଛନ୍ତି। ଆଉ ତାଙ୍କ ବାପା ଯାହା ଭାଗ ଭୁଗା ଧରି ଚଳୁଥିଲେ, ଝିଅ ବାହାରୁ ବିଲବାଡ଼ି ବିକି ଦେଇଛନ୍ତି। ଆଉ ପୁଅର ତ ଏମିତି ରୋଗ ହେଉଛି, ଭାରି ହଇରାଣରେ ଇଏ ଅଛନ୍ତି ଆଉ ବହୁତ କଷ୍ଟରେ ଚଳୁଛନ୍ତି ଆଉ।
ଏଠି ଦିନ ଦ୍ୱିପହରଟା ବି ଅନ୍ଧାର ଦିଶୁଛି। ରଶ୍ମିଙ୍କ ଜୀବନରୁ ଏବେ ଯେମିତି ରଶ୍ମି ଧୀରେ ଧୀରେ ଅପସରି ଯାଉଛି। କୁନି ପୁଅ ପାଇଁ ଏଠି ଆଶା ତ ଅନେକ, କିନ୍ତୁ ବଳ ପାଉନି ସ୍ୱପ୍ନ ଦେଖିବାକୁ, କାରଣ ଏଠି ପ୍ରତି ମୁହୂର୍ତ୍ତରେ ଦୁଃସ୍ୱପ୍ନ ଖାଇ ଗୋଡ଼ାଉଛି।
ସେ କୁନି ପିଲାଟିର ଭବିଷ୍ୟତ କ'ଣ? ଯିଏ ଆଶାର ବାଡ଼ି ସିଏ ଯେବେ ଥକି ପଡ଼ିବ, ତେବେ ଏମାନେ ବାଟ ଚାଲିବେ କେମିତି? ଦର୍ଶକ ବନ୍ଧୁ, ଆପଣମାନେ ଯଦି ରଶ୍ମିରଞ୍ଜନ ମାର୍ଥାଙ୍କୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରଶ୍ମିରଞ୍ଜନ ମାର୍ଥା, ଗ୍ରାମ କଣ୍ଟାମଳିମ, ପଞ୍ଚାୟତ ସିମର, ବ୍ଲକ ବେଗୁନିଆ, ଜିଲ୍ଲା ଖୋର୍ଦ୍ଧା। Mobile number 8018639097।
ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8018639097। ପାଠ ପଢ଼ୁଥିଲା ମନ ଦେଇ, ବାପା ସେଥିପାଇଁ ପରିଶ୍ରମ କରୁଥିଲେ। ପୁଅକୁ ମଣିଷ କରିବାକୁ ସେ ଖଟୁଥିଲେ, ଖଟିକି ପଢ଼ାଉଥିଲେ। ହେଲେ ଏବେ ତା ପାଠପଢ଼ା ବନ୍ଦ, କାରଣ ତାକୁ ଗ୍ରାସି ସାରିଛି ଭୟଙ୍କର ରୋଗ। ଗୋଡ଼ି ଚିପ୍ସକୁ ବେଲଚା ମାରି ମାରି ଆଜି ଯାଏଁ ଚଳୁଥିଲେ। ବାଲି ସିମେଣ୍ଟ କାମ କରି ମଜୁରୀ ଲାଗିବି ସେ ନିଜ ଦୁନିଆର ମାଲିକ ଥିଲେ, ଖୁସିରେ ଥିଲେ। ହେଲେ ଏବେ ମରିଯାଇଛି ମନ, କାହିଁକି ନା ଯାହା ପାଇଁ ସେ ପରିଶ୍ରମ କରୁଥିଲେ ସେ ଭୟଙ୍କର ରୋଗରେ ଆକ୍ରାନ୍ତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଦାଣ୍ଡିସାହି ବାଛଳ ଗାଁର ଅଜୟ ଜେନାଙ୍କ ପୁଅ ଆଶିଷ ଜେନା ରକ୍ତ କର୍କଟରେ ପୀଡ଼ିତ।
ପୁଅକୁ ତ ଡକ୍ଟର କତିକି ନେଇଥିଲି, ଡକ୍ଟର କହିଲେ ଯେ ବ୍ଲଡ଼ କ୍ୟାନ୍ସର। ଆଉ ସେଠି ଟ୍ରିଟମେଣ୍ଟ କରିବା କଥା କହିଲେ। ଆମେ ସେଠି 3 ମାସ ଖଣ୍ଡେ ଟ୍ରିଟମେଣ୍ଟ ହେଉଛୁ। ହେବା ଭିତରେ ତାପରେ ଏଣେ ଘରେ ବି ଡେଲି ଖଟିଲେ ବି ଖାଇବାକୁ ପଡ଼ିବ। ଆଉ ବହୁତ ମାଗି ଯାଚି ଗାଁରୁ ନେଇକି ପଇସା ପତ୍ର ନେଇକି ଯାହା ହଉ ଛୁଆକୁ ଟ୍ରିଟମେଣ୍ଟ କରି ଚାଲିଛି। ତା ପରିବର୍ତ୍ତେ ଫେର ସେଠି ବି କହୁଛନ୍ତି ଆହୁରି ରହିବା ନେଇ ପଡ଼ିବ। ତେଣୁ ଆଉ ତ ଆମ କତିରେ ପଇସା ପତ୍ର ନାହିଁ।
ଦିନ ମଜୁରିଆ ଲୋକ, ଖଟିକି ଆଣିଲେ ଆମ ପରିବାର ଚଳେ। ସରକାରଙ୍କୁ ଅନୁରୋଧ କରୁଛି, ଯଦି ସହଯୋଗର ହାତ କିଛି ବଢ଼ାନ୍ତେ, ତାହେଲେ ମୁଁ ଭଲ ହେଇକି ଆସନ୍ତି।
ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଆଶିଷ ଜଣେ ଭଲ ଛାତ୍ର। ରୋଗରେ ପଡ଼ିବା ଦିନରୁ ତାର ପାଠପଢ଼ା କିନ୍ତୁ ବନ୍ଦ କହିଲେ ଚଳେ। କଢ଼ ଫୁଲ ହେବା ପୂର୍ବରୁ ଏଠି ଝାଉଁଳି ଯିବାକୁ ବସିଛି। କିଏ ୟାକୁ ସହିବ? ବାପା ମା ତ ପୁଅର ଏ ରୋଗ କଥା ଭାବି ସତେ ଯେମିତି ନିସ୍ତବ୍ଧ। ଚିକିତ୍ସା ପାଇଁ ପୁଅକୁ ମେଡିକାଲ ନେବାକୁ ବି ପାଖରେ ଟଙ୍କା ନାହିଁ। କେମିତି ଭଲ କରିବେ ସେଇ ଚିନ୍ତା ସବୁ ସମୟରେ।
ମେଡ଼ିକାଲରେ ତ ଡାକ୍ତର କହୁଛନ୍ତି ଘର ଭଡ଼ା ନେଇକି ରହିବାକୁ, କିନ୍ତୁ ଆମର ତ ପଇସା ବଳ ନାହିଁ। ଆମର ତ ଗାଁରେ ମୁଠି ମାଗିକି ଆମେ ପଇସା ଆଣିକି ପୁଅକୁ ଭଲ କରୁଛୁ। ସେଇଥିପାଇଁ ଆମେ ମେଡ଼ିକାଲରୁ 15 ଦିନ ରହୁଛୁ ଯଦି, ଆଉ ଘରେ 15 ଦିନ ରହୁଛୁ। ଆଉ ମୁଁ ସରକାର ତରଫରୁ ଟିକେ ସାହାଯ୍ୟ ଖୋଜୁଛି।
ପିଲାଟିର ଅଭିଭାବକ ଅତି ଦରିଦ୍ର, ଗରିବ ଏବଂ ଦିନ ମଜୁରିଆ। ସେ ଚିକିତ୍ସା ପାଇଁ ଯଥେଷ୍ଟ ଖର୍ଚ୍ଚ କରିବା ସମ୍ଭବପର ନୁହେଁ। ତେଣୁ ସରକାରଙ୍କ ତରଫରୁ ନିଶ୍ଚିତ ଭାବରେ କିଛି ସାହାଯ୍ୟ ସହଯୋଗ କଲେ ପିଲାଟି ଭବିଷ୍ୟତରେ ଚିକିତ୍ସାଧୀନ ହୋଇ ମୁକ୍ତି ପାଇ, ଚିକିତ୍ସାରେ ମୁକ୍ତି ପାଇ ସେ ନିଶ୍ଚିତ ଭାବରେ ପୁଣି ପୁନର୍ବାର ବିଦ୍ୟାଳୟକୁ ଆସିବ ଏବଂ ଭବିଷ୍ୟତ ତାର ଉଜ୍ଜଳମୟ ହେବ।
ଆଶିଷ କେମିତି ସଠିକ୍ ଚିକିତ୍ସା ପାଇବେ? ସେ କ'ଣ ଭଲ ହୋଇପାରିବେନି? ଏନେଇ ଆମେ ଯାଜପୁର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ସେ କହିଛନ୍ତି, ସରକାରୀ ବ୍ୟବସ୍ଥା ଅନୁସାରେ ସହଯୋଗ କରାଯିବ।
ପିଲା ବର୍ତ୍ତମାନ ଯାଇଛି ଆପଣଙ୍କର SCB medical college, Acharya Harihar regional centre for cancer research ଇନଷ୍ଟିଚ୍ୟୁଟ୍ରେ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି ଏବଂ ଯାହା RI report କରୁଛି, ସେଥିରେ ସେ ପିଲା କିଛି ସରକାରୀ ସାହାଯ୍ୟ ପାଇନି କି ସେମାନେ ବି ଜାଣିନାହାନ୍ତି ସରକାରଙ୍କର ଏମିତି ବ୍ୟବସ୍ଥା ଅଛି ବୋଲି। ଆଜି ମୁଁ ତହସିଲଦାରଙ୍କୁ କହିଛି, ସିଏ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହାୟତା ପାଣ୍ଠିରୁ ଯେଉଁ ତାର ଫର୍ମ ଅଛି, ଆବେଦନ ଫର୍ମଟି ତାକୁ ଦେଇଛନ୍ତି, ସେ ଫିଲ୍ଅପ୍ କରିକି ଆଣିକି ଦେଲେ ଆମେ ତାକୁ ସରକାରଙ୍କ ପାଖକୁ ପଠେଇବୁ। ଯାହା କିଛି ଆର୍ଥିକ ଅନୁଦାନ ପାଇବା କଥା ସେ ପାଇବ।
ଆପଣମାନେ ଯଦି ଆଶିଷଙ୍କ ଚିକିତ୍ସା ପାଇଁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଆଶିଷ ଜେନା, ପିତା ଅଜୟ ଜେନା, ଗ୍ରାମ ଦାଣ୍ଡିସାହି ବାଛଳ, ବ୍ଲକ ବିଞ୍ଝାରପୁର, ଜିଲ୍ଲା ଯାଜପୁର। Mobile number 8658811657। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8658811657। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, Odisha television limited, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେଇ ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି।
ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ଓ ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।